ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାରର ମାର୍ଗଶିର ମାସର ପଞ୍ଚମ ପାଳି ଗୁରୁବାର, ଆଜି ହେଉଛି ଶେଷ। ଚାଲନ୍ତୁ, ଆଜି ଆମର ଚିତା ଫିତା ପଡ଼ି ସାରିଲାଣି, ତ ବୁଧବାରରୁ ପଡ଼ି ସାରିଲାଣି 4ଟା ବେଳୁ। ଦେଖିବା ମାଣ କେମିତି ବି ବସୁଛି, ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି କାର୍ଯ୍ୟକ୍ରମ ଆଜିର, ଆସନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ଆମର ଚଉରା ପାଖରେ ଚିତା ପଡ଼ିଛି। ପ୍ରଥମେ ଆମ ଚଉରା ପାଖରୁ ହିଁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଚଉରା ପାଖରେ ଆମର ପୁରା ବଢ଼ିଆ ଭାବରେ ପୁରା ପଡ଼ିଯାଇଛି। ପାହାଚ, ଚଉରାର ପାହାଚ ଏ ପିଣ୍ଡାରେ ବି ପଡ଼ିଯାଇଛି ପୁରା। ଇଏ ଲାଷ୍ଟ ପାଳି ନା, ଦେଖନ୍ତୁ ସବୁଆଡ଼େ ଚିତା ଆମର ପୁରା ଘର ଯାକ ପୁରା ପଡ଼ିଯାଇଛି। ଏଇଟା ହେଉଛି ଆମ ଦାଣ୍ଡ ବାରଣ୍ଡାଟା, ଇଏ ହେଉଛି ଆମର ଦୁଆର ମୁହଁଟା। ଦୁଆର ମୁହଁ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଚିତା ପଡ଼ିଛି। ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ଦେଖନ୍ତୁ, ଇଏ ଆମ ଗେଟ୍ ଖୋଲା ହେଲା। ତାପରେ ଦେଖନ୍ତୁ, ଇଏ ଏଣ୍ଟ୍ରି ଦୁଆର ମୁହଁଟା ଆମର ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଆମର ଘର, କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ କମେଣ୍ଟରେ ମୋତେ ଜଣେଇବେ। ଚିତା ସମସ୍ତଙ୍କୁ ଆପଣମାନଙ୍କୁ ଦେଖାଉଛି, ମୋତେ କହିବେ କେମିତି କ'ଣ ହେଇଛି। ଦେଖନ୍ତୁ, ଇଏ ଆମ ଦୁଆର ମୁହଁ ଘର ଭିତରକୁ ଯିବା ପାଇଁ। ଦେଖନ୍ତୁ, ଦୁଇ ସାଇଡ଼ରେ ପଡ଼ିଯାଇଛି, ମଝି ଫାଙ୍କା ଅଛି, ଲୋକ ଛୁଆ ସବୁ ଚାଲିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ବଡ଼ ଭାଇ ଚିତା ଗୋଟେ ପଡ଼ିଛି ବଡ଼। ଏଠି ଆମ ଝିଅ ପକେଇଛି। ବଡ଼ ଚିତା ପଡ଼ିଛି, କେତେ ସାରା ଚିତା ପଡ଼ିଛି ଦେଖନ୍ତୁ। ଏହା ହେଉଛି ମୋ ରୁମ୍। ମୋ ରୁମ୍ରେ ଦେଖନ୍ତୁ ଚିତା ପଡ଼ିଛି। ମୋ ରୁମ୍ରେ ଚିତା ପଡ଼ିଯାଇଛି, କେତେ ସାରା ଚିତା ପଡ଼ିଛି। ଏଇଟା ଆମ ରୋଷେଇ ଘର, ଅଧା ଅଧି ପଡ଼ିଛି। ରୋଷେଇ ଚାଲିଛି ନା, ରୋଷେଇ ସରିଲେ ଆହୁରି ପଡ଼ିବ, ଆହୁରି ପଡ଼ିଛି। ପାହାଚ ଗୁଡ଼ାକ ବି ପଡ଼ିବ, କିନ୍ତୁ ପାହାଚ ଗୁଡ଼ା ପଡ଼ିନି, ଉପରକୁ ଆସିବା ପାଇଁ ହଇରାଣ ହେବେ ନା। ଦେଖନ୍ତୁ କେତେ ସାରା ଚିତା ସବୁ ପଡ଼ିଯାଇଛି। ଇଏ ଆମ ଛାତ ଉପର। ଆପଣମାନଙ୍କୁ ମୁଁ ଦେଖାଉଛି ଚିତା, କମେଣ୍ଟରେ ସବୁ ଜଣେଇବେ କେମିତି କ'ଣ ଚିତା ହେଇଛି। ଏପଟରେ ଆମ ଛୁଆ ସବୁ ଘାଣ୍ଟି ସାରିଲେଣି। କେତେ ସାରା ଚିତା ଆମର ଘର ଯାକ ପୁରା ପଡ଼ିଯାଇଛି। ତ ଲାଷ୍ଟ ପାଳି ମାଣରେ ସେଥିପାଇଁ ଅଧିକ ଚିତା ପଡ଼ିଛି। ଏଇ ଘରେ ଆମର ଚିତା ମାନେ ମାଣ ବସେ। କବାଟ ଆମର କେଁ କେଁ ହେଉଛି। ଦେଖନ୍ତୁ, ସେଠି ସବୁ ଜିନିଷ ସବୁ ସଜଡ଼ା ସଜଡ଼ି ହେଇ ଥୁଆ ହେଇଯାଇଛି। ରାତି ପାଇଲେ ମାଣ ବସିବ। ଦେଖନ୍ତୁ, ସବୁ ଜିନିଷ ଆମର ଖଟୁଲି ଫଟୁଲି ସବୁ ଜିନିଷ ଥୁଆ ହେଇଯାଇଛି। ଏଇ ଖଟୁଲିରେ ଆମର ମାଣ ବସୁଛନ୍ତି। ମାଣ ବସିଲା ଠାରୁ ମୁଁ ଆପଣମାନଙ୍କୁ ଦେଖିବା। ଆଉ ତଥାପି ଆହୁରି ଘର ଅଛି, ଚିତା ଆହୁରି ପଡ଼ିନି, ଆହୁରି ପଡ଼ିବ। ଆମର ସବୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସାରା ଜିନିଷ ସବୁ ରେଡ଼ି ହେଇଗଲାଣି। ଏବେ ମାଣବସା ଆରମ୍ଭ କରିଦେବା। ଜିନିଷ ସବୁ ଥୁଆ ହେଇଗଲାଣି ଆମର। ଧାନ ଥୁଆ ହେଇଛି, ଛେନା ଫେନା ସବୁ ଆସି ଥୁଆ ହେଇଗଲାଣି, ଛେନା କଦଳୀ ସବୁ ହେଇଗଲାଣି। ତାପରେ ସମସ୍ତେ ଆମର ଆସନ୍ତୁ, ମାଣବସା
ଠେଙ୍ଗା ହେଇକି।
ହଁ, ଏମିତି ନେଲେ ଘୁମେଇ ବସିବେ। ଗୁଆ ଗୁଆ ତା ଭିତରେ ତିନିଟା ନା? ଏଠି ତିନିଟା ହବ, ସେଠି ଅଲଗା ଗୁଆ ବସେଇବ ନା? ଏଠି ଲକ୍ଷ୍ମୀ ନାରାୟଣ ଦିଟା ଏକା ସାଙ୍ଗରେ ପୂଜା କରାହବ ନା?
ଲକ୍ଷ୍ମୀ ନାରାୟଣ ଦିଟା।
ବହିରେ ଲେଖା ହେଇଛି ତ ତିନିଟା, ତିନି ଗୋଟି ଗୁଆ, ତିନି ଗୋଟି ଗୁଆ ବସେଇବ।
ସବୁ ସାଇଜ କର।
ହଁ, ଏଇଠି ଠାକୁର ଟିକେ ଟ୍ରକ୍ ଟିକେ ମାରେ ଭିତରୁ।
କଦଳୀର ଗୋଟେ ଯୋଉ
କଦଳୀ ଗୋଟା ଥୁଆ ହବ ବା, ଗୋଟା କଦଳୀ।
ଗୋଟା କଦଳୀ ଆଉ ତା ପଛରେ।
ସବୁ ଫୁଲ ସଜାଅ ବସିକି। ମତେ ବି ଦିଟା ଦେଲ, ମୁଁ ଦିଟା କରିବା ଇଏ କୋଉଟାରେ କଣ କହୁଛି।
ପୂଜା ସରିଲା ପରେ ଏପଟରେ ଆମର ପିଠା ପାଇଁ ଆମେ ଆୟୋଜନ କରିସାରିଲୁଣୁ। ଏପଟରେ ବୁଟ, ନଡ଼ିଆ, ପୋସ୍ତ ପଡ଼ିଛି, ଇଏ ପୁର ହବ। ତାପରେ ଏପଟରେ ଦେଖନ୍ତୁ ଛେନା, ନଡ଼ିଆ ଏ ଗୋଟେ ଭଜା ହେଇଯାଇଛି ପୁର ପାଇଁ। ଆମର କୋବି ଆଳୁ ପୁର କଷା ହବ ବୋଲି ଏ ଧୁଆ ଧୁଇ ଚାଲିଛି। ଏପଟେ ମୁଁ ଛୋଟ ଛୋଟ ଭାବରେ କାଟି ଦେଇଛି। ଦେଖନ୍ତୁ, ଏପଟରେ ଆମର ବିରି ବତୁରା ହେଇଯାଇଥିଲା। ଦେଖନ୍ତୁ, ରାତିରେ ବତୁରା ହେଇକି ଚୋପା ଫୋପା ଛଡ଼ା ହେଇଯାଇଛି। ଆଉ ଟିକେ ଖାଲି ଧୁଆ ହେଇକି ବଟା ହବ। ବିରି ପୁରଟେ ବି ହବ। ଆଜି ପୁରା ଜମାଣିଆ ପିଠା ହବ ମାଆଙ୍କ ପାଇଁ। ଆଉ ଦେଖନ୍ତୁ, ଆମ ଠାକୁର ଘର ଠାକୁର ପୁରା ଆମର ସଜାସଜି ହେଇଯାଇଛନ୍ତି। ଠାକୁର ପୁରା ସବୁ ସଜାସଜି ହେଇଯାଇଛନ୍ତି କୁସୁମ ଫୁଲ ପୁରା ଆଜି। ଏପଟେ ଦେଖନ୍ତୁ, ଆମର ଚାଉଳ ଚୁନା ହେଇକି ପୁରା ରେଡ଼ି ହେଇକି ରହିଯାଇଛି। ଦେଖନ୍ତୁ, ପୁରା ଚାଉଳ ଚୁନା ଆମର ବି ରେଡ଼ି। ଦେଖନ୍ତୁ, ଇଏ ବିରି ବାଟିବା ପାଇଁ ଆମ ସାନ ପୁରା ଲାଗି ପଡ଼ିଛି। ସାନ, ଶୀଘ୍ର ଶୀଘ୍ର ବାଟେ, ପିଠା ହବଟି। ଶୀଘ୍ର ବାଟ, ଶୀଘ୍ର ଶୀଘ୍ର ବାଟ। ଆମର ଜନ୍ତା ଜନ୍ତି ପୁରା ରେଡ଼ି ହେଇଗଲା। ସେପଟରେ ଥଣ୍ଡା ହେଉଛି ଚକଟା ଚକଟି ପାଇଁ। ସେପଟରେ ଦେଖନ୍ତୁ, ଆମର ପୁର ସବୁ ରେଡ଼ି।
କରିବା, ପିଠା କରିବା। ଦେଖନ୍ତୁ, ଆମର କେତେ ସାରା ପିଠା ଆମର ହେଇସାରିଲାଣି। ଦେଖନ୍ତୁ, କେତେ ସାରା ଆମର ପିଠା ଗଢ଼ାଗଢ଼ି ସରିଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଏପଟରେ ଚୁଲିରେ ବସିଛି, ଇଟିଲି ଛାଞ୍ଚରେ ଆମର ବସିଛି ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁ ଦିଆ ସରିଲାଣି, ତଳ ଛାଞ୍ଚଟା ଦିଆ ସରିଲାଣି, ଉପରେ ଆମର ଦିଆ ହେଇଛି ପିଠା। ତାପରେ କିଛି ସମୟ ପରେ ଆମର ପିଠା ସବୁ ରେଡ଼ି ହେଇଯିବ, ଭୋଗ ହେବ। ଦେଖନ୍ତୁ, କେତେ ପିଠା ଆମର ହେଇସାରିଲାଣି। ଦେଖନ୍ତୁ, ପିଠା ସବୁ ହେଇଗଲାଣି। କେତେ ସାରା ଆମର ପିଠା ହେଇସାରିଲାଣି। ଚାଲନ୍ତୁ, ଭୋଗ ପାଇଁକି ନବା ଏଥରେ। ଦେଖନ୍ତୁ, 10ଟା ମଣ୍ଡା ପୂଜା ହୁଏ। ଦେଖନ୍ତୁ, ମୁଁ 10ଟା ମଣ୍ଡା ଦେଇଦେଲି। ଚାଲନ୍ତୁ, ଏଥର ଯିବା, ମାଆଙ୍କ ପାଖରେ ପୂଜା କରି ଆସିବା।
ଚନ୍ଦନ ଟିକେ କରିକି ଦିଅ, ଫୁଲ ଆଉ ଦିଟା ଦିଅ। କଳସ କଦଳୀ ଦେଇଛ।
ଦେଖନ୍ତୁ, କେତେ ସାରା ଆମର ପିଠା ହେଇଛି। ପୂଜାପୂଜି ସରିଗଲା। ଚାଲନ୍ତୁ, ଧର ପିଠା ଗୋଟେ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ ନେବା। ଚାଲନ୍ତୁ, ପିଠା ନେଇଯିବା ଆଉ ବିରି ପିଠା ଗୋଟେ ନେବା। ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ଟେଷ୍ଟ କରି କହୁଛି ପିଠା କେମିତି କ'ଣ ହେଇଛି। ଆଉ ଏଇଟା ହେଉଛି ମଟର ପୁର। ବହୁତ ବଢ଼ିଆ ହେଇଛି ଆଜି। ମାନେ କାଲିଠାରୁ ଆମେ ପୁରା କାମରେ ଲାଗିଛୁ, ଆଜି ଏତେବେଳେ ଯାଇ କାମ ଆମର ପୁରା ଏଣ୍ଡ ହେଲା। ଆଜିର ଭିଡ଼ିଓ ଏତିରେ ରହିଲା। ବାଏ, ଜୟ ଜଗନ୍ନାଥ।